ଜଗନ୍ନାଥଙ୍କ ଶରୀରରୁ ଯଦି ଅଧେ ନାରୀ ଅଧେ ପୁରୁଷ, କୋଉଠୁ କୋଉ ଯାଏ ନାରୀ, କୋଉଠୁ କୋଉ ଯାଏ ପୁରୁଷ। ସାର୍ମାନେ ଗଲେ, ବଳରାମ ଦାସ ଆସିଲେ, ଗ୍ରୀବାଣ ପ୍ରତିଭା, ଅମ୍ଳାନ ପ୍ରତିଭା, ଦ୍ୱୈତ ପ୍ରତିଭା, ମୂର୍ଦ୍ଧନ୍ୟ ପ୍ରତିଭା, FOA astrology palmistry ଭବିଷ୍ୟତକାର, ନେମାଳ ମଠ ମହନ୍ତ, ପଞ୍ଚସଖା ଯୁଗର ସିଦ୍ଧ ସାଧକ।
କଣ କହିଲେ ସେ?
ଗୋଟିଏ ପଦ ଲେଖିଲେ ଆପଣ ମାନଙ୍କର ଆଉ ନିଶ ଟପି କଣ କରିବ? ଏଇଠି ବସେଇକି ସେ କରିବ। ବାପା, କୋଉଠୁ କୋଉ ଯାଏ ବାଡ଼ ପକେଇବୁ ଜଗନ୍ନାଥଙ୍କର ଶରୀରରୁ ନାରୀ, କୋଉଠୁ କୋଉ ଯାଏ ପୁରୁଷ, ପ୍ରଗାଗ ଦଶ ମାତ୍ରା। କହିଲା ଜଗତ ମତେ ଇଏ ଗାଉଣା ଶିଖଉଛନ୍ତି। ଚାଲିଗଲେଣି ପ୍ରଭାତ ସାହୁ। ମୁଁ ଗର୍ବ କରି କହୁନି, ପ୍ରଭାତ ସାହୁ ଯଦି କହିଥାନ୍ତେ ସନା ଗୋସାଇଁ ଏମିତି ଗାଉଣା, ମୁଁ ମାନିଥାନ୍ତି। ଗଗନ ମହାପାତ୍ର କହିଲେ ଚଳନ୍ତା। ଆଉ ତୁମର ତ ବିଲକୁଲ ଗା ଘରକୁ ଯାଉନି, ଏମିତି ଗାୟୁ ଭାଇନାର ରସ ନାହିଁ। ଏତେ ରସ ଅଛି, ତୁମ କଉଡ଼ି ଖଣି ଯାଏ ଭଇଯିବ। କହିଲା ଜଗତ ରୂପରେ ରାଧା ନାଥ ରୂପେ ଆଉ ଏ ନାଥ ବାପା, ଗହଳିଆ କରନା। ଆପଣମାନେ ଯେତିକି ବସିଛନ୍ତି ଆହ୍ଲାଦ ଦାନକାରୀ ଶ୍ରୋତା, ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଜଗତ ଯୁକ୍ତ ନାଥ ସମାନେ ଜଗନ୍ନାଥ।
ଜଗନ୍ନାଥ।
ଜଗତ ଓ ନାଥ।
ଜଗନ୍ନାଥ।
ସେଇଆ ସେଇ ଢାଞ୍ଚା। ତୁ ତାଙ୍କରି ସେ କହୁଛନ୍ତି ଜଗନ୍ନାଥ, ତୁ ସେଇ ଜଗନ୍ନାଥ।
ତାଙ୍କରି ଭାଷାରେ ପଶୁଛି, ଆଉ ଅଧିକ କଣ ଶିଖିବ?
ଯଦି ପାଲା ଗାୟକ ଜଣେ କହିବେ ଜଗନ୍ନାଥ, ସେଟା ଜଗତ ଯୁକ୍ତ ନାଥ ସମାନ ଜଗନ୍ନାଥ।
ସେ ଯୋଉ ନାଥ ହଉ।
ଜଗତ ହଉଛି ରାଧା।
ରାଧା।
ନାଥ ହଉଛି ହରି।
ହରି।
ହରି କିଏ?
ଶିବ ବାପା।
କଣ ତୁ ପାଲା କଣ କରିବ ତୁ? ହରି କହିଲେ କୃଷ୍ଣ।
କୃଷ୍ଣ।
ନା, ରାଧା କହିଲେ ତ ଜାଣିଛନ୍ତି।
ବାସ୍।
ଜଗତ ରାଧା, ହରି ହେଲେ କୃଷ୍ଣ। ଶୁଣନ୍ତୁ ସାର୍, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାଧା କୃଷ୍ଣଙ୍କର ମିଳନାତ୍ମକ ବିଗ୍ରହ ହେଲେ ଜଗନ୍ନାଥ।
ଏଇ। ଜଗନ୍ନାଥ।
ଜଗନ୍ନାଥ କାଳିଆ। କିନ୍ତୁ ଜଗନ୍ନାଥଙ୍କୁ ଜଣେ ଅଧେ ଧଳା କରିଦେଇଛି।
ସେ କିଏ?
ରାଧାରାଣୀ ଜଗନ୍ନାଥଙ୍କୁ କୋଳାଗ୍ରତ କରିଥିବାରୁ, ଆଲିଙ୍ଗନ କରିଥିବାରୁ, କୁଣ୍ଢେଇ ଧରିଥିବାରୁ ରାଧାଙ୍କ ଗୋରା ଶରୀର ଜଗନ୍ନାଥଙ୍କ କାଳିଆ ଶରୀରକୁ ଘୋଡେଇ ଦେଇଛି। ମୁଁ ଠିଆ ହେଇଛି, ତୁ ଯଦି ମତେ କୁଣ୍ଢେଇକି ଧରିବୁ, ମୋ ଇଏ ନାଲ ପଞ୍ଜାବ ଦେଖାଯିବ?
ନା।
ଘୋଡେଇ ଦବ।
ଘୋଡେଇ ଦବ।
ସେଇପରି ଜଗନ୍ନାଥଙ୍କୁ ରାଧାରାଣୀ କୋଳାଗ୍ରତ କରିଛନ୍ତି। ପ୍ରମାଣ ଖୋଜୁନୁ?
ହଁ, କହୁନାହାନ୍ତି।
ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ନେପାଳରୁ ଆସିଥିଲେ ସେ।
କଣ କହିଲେ? ବାহ, କେତେ ବାଟରୁ!
ଶିବଙ୍କର ଦ୍ୱିତୀୟ ସ୍ୱରୂପ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋଟିଏ ପଦ କହିଲେ।
କଣ କହିଲେ? କଣ?
କହିଲେ ଜଗନ୍ନାଥଙ୍କୁ ରାଧାରାଣୀ କୋଳାଗ୍ରତ କରନ୍ତି କି ନାହିଁ? ଆଉ ଭଜନ ବୋଲିଲେ କଣ ହବ? ତା ଭିତରୁ ପାଠ ଆଣିକିରି କହିଲେ ହବ ନା?
ଆଉ
ଯେତେ ଓଡ଼ିଶାରେ ଗାୟକ ଅଛନ୍ତି, ଯାହା ପାଖରେ ପାଠ ଅଛି, ସନା ଦାସ ମାନିଛି, 30 ରାତି ବିନା ବିଷୟରେ ଜଗନ୍ନାଥ ସଂସ୍କୃତି ଆଲୋଚନା କରିବେ ଶିଶିର ପାଢ଼ୀ। ମାନିଛି, ସନା ଦାସ ମାନିଛି। ସେମାନେ ମୋ ପ୍ରତିବାଦୀ। ଆଉ ତୁମେ କଣ ଏଇଠି ଗୋଟେ ରାତି ହେଇଗଲା, ଏ 5 ରାତି ହେଇଗଲା, ସଇଲା, ଆଉ କଣ ତୁମ ସାଙ୍ଗରେ ଆମର ଭେଟ ଅଛି?
ଆଉ ନାହିଁ।
ଏ ପୁଅ କହିଲା ପରଂ ବ୍ରହ୍ମ ବିଦ୍ୟ କୁବଳୟ ଦଳତ ଫୁଲ ନୟନ ଇଏ ନିବାସୀ ନୀଳାଦ୍ରୌ ନିହିତ ଚରଣ ନନ୍ତ ଶିର ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ଜଗନ୍ନାଥ ସ୍ୱାମୀ ନୟନ ପଥ।
ତୁମେ କେବଳ ଏଇ ଜଗନ୍ନାଥ କଥା ଆଜି। ଆଜି ଜଗନ୍ନାଥଙ୍କ ବିଷୟରେ 4ରୁ 5 ଅଲୌକିକ କଥା ମୁଁ ଥୋଇବି, ତାକୁ ସମାଧାନ କରିବି, ଆପଣମାନଙ୍କ ପରି ଜ୍ଞାନୀ ଲୋକ ଶୁଣିବେ ଯିବେ। ତାହେଲେ ପଣ୍ଡିତ ଏଠି କହିଲେ, ଆପଣଙ୍କର ଶଙ୍କରାଚାର୍ଯ୍ୟ କହିଲେ ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ସୁଖ। ଆଜ୍ଞା, ଆପଣ ସାଡ଼େ କଥାବାର୍ତ୍ତା ହେଲେ ସେ ବାଉଳା ହବଟି। ବ୍ରଜ ବିଳାସିନୀ ପ୍ରେମ କାଙ୍ଗାଳିନୀ ଆହ୍ଲାଦିନୀ ରାଜରାଜେଶ୍ୱରୀ ଚିନ୍ମୟୀ ରାଧା ଠାକୁରାଣୀ। ବପୁ କହିଲେ ଶରୀର ଅନ୍ତର୍ଜଗତର ଅହେତୁକ ଆନନ୍ଦ ସୃଷ୍ଟି ହେବା ପାଇଁ ଜଗନ୍ନାଥ ବ୍ରହ୍ମକୁ ଆଲିଙ୍ଗନ କଲେ। ତାହେଲେ ଜୀବ ହେଲେ କିଏ? ରାଧା।
ରାଧା।
ବ୍ରହ୍ମ ହେଲେ କିଏ? ପରମ ହେଲେ କିଏ? ଜଗନ୍ନାଥ। ଯଦି ଜଗନ୍ନାଥଙ୍କୁ ରାଧାରାଣୀ ଆଲିଙ୍ଗନ କଲେ, ରାଧା ହେଲେ ଗୌରବର୍ଣ୍ଣା, ଜଗନ୍ନାଥ ହେଲେ କାଳିଆ।
କାଳିଆ।
ଜଗନ୍ନାଥଙ୍କର କାଳିଆ ଶରୀରକୁ ରାଧାଙ୍କ ଗୋରା ଶରୀର ଘୋଡ଼େଇ ଦେଲା।
ଆଜ୍ଞା।
ମୁଁ କିନ୍ତୁ ଏତିକିରେ ସନ୍ତୁଷ୍ଟ ନୁହେଁ, ଇଏ ବଡ଼ ପଣ୍ଡୁସର ଅନୁଷ୍ଠାନ।
ତାହେଲେ ଆପଣ କେତିକିରେ?
ରାଧା କାହିଁକି ଗୌରବର୍ଣ୍ଣା, ଜଗନ୍ନାଥ କାହିଁକି କାଳିଆ?
ଏ ସାମାନ୍ୟ କଥା ଆପଣ ଜାଣିନାହାନ୍ତି?
ଇଏ ସାମାନ୍ୟ?
ଆଉ କଣ?
ଏ ପୁଏ, ରାଧା କାହିଁକି ଗୌରବର୍ଣ୍ଣା କହ ଆଗ, ରାଧା କାହିଁକି ଗୋରା?
ରାଧା ଯେତେବେଳେ ତାଙ୍କ ମା ଗର୍ଭରେ ଥିଲେ, ତାଙ୍କ ମା ଗରମ ପାଣିରେ ଲକ୍ସ ସାବୁନ ଗୋଳିକି ପିଇ ଦେଇଥିବାରୁ ଜନ୍ମ ନେଲେ।
ରାଧା ଗୋରା ହେଇ ଜନ୍ମ ନେଲେ। ସାଧୁବାଦ ତତେ।
ଆଜ୍ଞା।
ଜଗନ୍ନାଥ କାହିଁକି କାଳିଆ?
ଜଗନ୍ନାଥ ଯେତେବେଳେ ତାଙ୍କ ମା ଗର୍ଭରେ ଥିଲେ, ତାଙ୍କ ମା ମାଣ୍ଡିଆ ଯାଉ ଖାଇ ଦେଇଥିବାରୁ ଜଗନ୍ନାଥ କାଳିଆ ହେଇକି ଜନ୍ମ ନେଲେ।
ଆଉ କୋଉଠି ଫୁଲମାଳ ଅଛି କି ଗୋଟେ ଖୋଜିକି ଆଣିବେ କି?
କଣ କରିବେ?
ଚୁପ୍ ହେଇବ।
ଏ?
ଆରେ ଅପଗଣ୍ଡ, ରାଧାଙ୍କ ମା ମାଣ୍ଡିଆ ଯାଉ ଖାଇବାରୁ, ଏ ଜଗନ୍ନାଥଙ୍କ ମା ମାଣ୍ଡିଆ ଯାଉ ଖାଇବାରୁ ଜଗନ୍ନାଥ କଳା। ସେଠି ଯୋଉ ଗୋରା ହେଇ ମଉସା ବସିଛନ୍ତି, ପଚାରିଲୁ ତାଙ୍କ ମା ମାଣ୍ଡିଆ ଯାଉ ଖାଇନି?
ହଁ। ହଁ, ଖାଇଛନ୍ତି।
ସେ କେମିତି ଗୋରା?
ମାଣ୍ଡିଆ ଦି ପ୍ରକାର।
ହେ ବାବୁ, ଅସୁବିଧା, ମାଣ୍ଡିଆ ଦି ପ୍ରକାର। ଶୁଣୁ, ଇଏ ଆମ ମାନଙ୍କର ଯୋଉ ଲୋକର ଯୋଉ ରଙ୍ଗ ହଉ, ଇଏ ପାଲା ଶୁଣୁଛନ୍ତି ପଣ୍ଡୁସର ଅନୁଷ୍ଠାନରେ ଚତୁର୍ଥ ରଜନୀରେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ପଣ୍ଡିତ ମାନେ ସମସ୍ତେ ଗୋଟେ ରଙ୍ଗର ଲୋକ ଅଛନ୍ତି?
ହଉ, ହଁ। ନା।
କିଏ କଳା, କିଏ ଗୋରା, କିଏ ଶ୍ୟାମଳ।
ଗୋରା।
ଯିଏ ଯୋଉ ରଙ୍ଗର ଲୋକ ହୁଅନ୍ତୁ, ମଉସା, ଆମ ମାନଙ୍କର ରଙ୍ଗ ସମସ୍ତଙ୍କର ଦିନେ ଗୋଟେ ପ୍ରକାର ଥିଲା।
ସମସ୍ତଙ୍କର?
ହଁ।
କଳା ପୁଅର ଯାହା,
କାଳିଆ ପୁଅର ରଙ୍ଗ ଦିନେ ଯାହା ଥିଲା, ଗୋରା ପୁଅର ରଙ୍ଗ ଦିନେ ତା ଥିଲା। କେତେବେଳେ ଥିଲା, କୋଉଠି ଥିଲା, କୋଉ ଜାଗାରେ ଥିଲା?
ମୁଁ କହିପାରିବି ନାହିଁ।
ଜଗତ ସିଂହ, ତୁ ତ ଭାରି ପଣ୍ଡିତଟା ଆଉ। ଜଗତ ସିଂହପୁର ଜିଲ୍ଲା ଯଶୋବନ୍ତ ଦାସ ଗୋଟିଏ ପଦ ଲେଖିଲେ, କେତେବେଳେ ଆମ ମାନଙ୍କର ରଙ୍ଗ ସମସ୍ତଙ୍କର ଗୋଟିଏ ପ୍ରକାର ଥିଲା, ରାଧା କାହିଁକି ଗୌରବର୍ଣ୍ଣା, ଏଠି ଧରା ପଡିଯିବ। ବାପା, ପିତା ମାତାଙ୍କର ଅବଦୈମିତୀୟ ଯୌନ୍ୟ ସହ ସମ୍ବନ୍ଧ ଫଳରେ
ପ୍ରଥମ।
ଫଳରେ।
ଇଏ ଭାଷା ସେ ବୁଝିଥବେ କି ନାହିଁ?
ନା।
ନା। ବାପାର ଅଖଣ୍ଡ ବ୍ରହ୍ମ ଯେତେବେଳେ ମା ଗର୍ଭରେ ସ୍ଥାନ ପାଏ, ସେତିକି ବେଳେ କଣ ହୁଏ? ଇଏ ଚିକିତ୍ସା ବିଜ୍ଞାନର ବୈଜ୍ଞାନିକ ସ୍ୱରୂପ ଏମନ୍ତ ଡକ୍ଟର ଯେ କି ଗାଇନିଂ ସ୍ପେଶାଲିଷ୍ଟ, ଆପଣ କୁହନ୍ତୁ, ବିନା କମ୍ପ୍ୟୁଟରରେ ମା ପେଟରେ ପିଲାର ଅବସ୍ଥା ନିରୂପଣ କରିପାରିବେ?
ନା।
ଧନ୍ୟ ତୁମେ ପଞ୍ଚ ସିଦ୍ଧ ସାଧକ।
ବାସ୍।
ତୁମ ପାଖରେ କମ୍ପ୍ୟୁଟର ନାହିଁ।
ନା।
ଗୋଟେ ମାର ଗର୍ଭରେ ଶିଶୁର ଅବସ୍ଥାକୁ ତୁମେ ନିରୂପଣ କରୁଛ। ବାବୁରେ।
ଆଜ୍ଞା।
ଏଠି ଯଶୋବନ୍ତ ଦାସ ଲେଖିଲେ।
କଣ କହିଲେ?
କହିଲେ, ପ୍ରଥମ ମାସେ ତୁଜେ
ହେନୁ
ଧୀରେ ଧୀରେ ପ୍ରଥମ
ମାସେ ତୁଜେ
ହେନୁ
ଦ୍ୱିତୀୟ ମାସେ ତୁଜେ
ଚଳେ ଦେଶନେ ଦ୍ୱିତୀୟ
ମାସେ ତୁଜେ ଚଳେ ଦେଶନେ
ଆଉ ତୃତୀୟ
ଜଗତସିଂହପୁରିଆ ଜାଣିନାହାନ୍ତି, ତୁମ ତାଳୁକୁ ଚୋଟ ମାରିବି ଦେଇ।
ତମେ ଖାଲି ଖାଇ ସାର।
ଏଠି ଯେତିକି ଆପଣମାନେ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତମାନେ ବସିଛନ୍ତି, ସବୁ ଶୁଣନ୍ତୁ। ପାଲାବାଲା ନୁହଁ।
ଏ?
ମାନେ ତାଙ୍କ ପାଲାକୁ କୁକୁରଙ୍କର ବି ମନ ନାହିଁ।
ନା।
ଦେଖେ, ଇଏ ସ୍ୱର ପଡ଼ିଲା ବେଳକୁ କୁକୁର କେମିତି ବୋବେଇଲେ ଦେଖନ୍ତୁ। ଗୋଟେ ଆପଣ ଶଙ୍ଖ ବଜେଇବେ, କୁକୁର ବୋବେଇବେ, ବୋବେଇବେ ନା ନାଇଁ?
ବୋବେଇବେ ପରା।
ଘଣ୍ଟ ବଜେଇବେ, ବୋବେଇବେ।
ବୋବେଇବେ।
ୟାଙ୍କ ପାଲାରେ କୁକୁରଙ୍କ ମନ ପାଉନାହିଁ ରେ।
କୋଉ କଥା?
ମୋ କହିବାର ତାତ୍ପର୍ଯ୍ୟ, ଆମ ମାନଙ୍କର ସମୟ କେତେବେଳେ ନା ବାପା ଔରସ ଯେତେବେଳେ ମା ଗର୍ଭରେ ସ୍ଥାନ ପାଇଲା, ପିଲା ଶୁଣନ୍ତୁ।
ପ୍ରଥମ ମାସରେ।
30 ଦିନ କାଳ ମା ଗର୍ଭରେ ଆମେ ଧବଳା ବର୍ଣ୍ଣାକୃତି ହେଇକି ରହିଲୁ। ସେ କାଳିଆ ପୁଅ ହଉ, ସେ ଥିଲା ଦିନେ ମା ଗର୍ଭରେ ଧଳା।
ଧଳା।
ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ।
ଧବଳ ବର୍ଣ୍ଣ।
ପ୍ରତ୍ୟେକ ଜୀବର ପ୍ରାଥମିକ ଅବସ୍ଥାର ରଙ୍ଗ, କଲର ହଉଛି ଧଳା।
ଧଳା।
ଜୀବ ହେଲେ ରାଧା। ରାଧାଙ୍କ ରଙ୍ଗ ହଉଛି ଧଳା। ରାଧା ଜୀବ ନା ନାଇଁ?
ଜୀବ।
ୟାର ଉପରେ ବଳରାମ ଦାସ ଲେଖିଛନ୍ତି।
କଣ?
ଆଉ ତୁମେ କବିଙ୍କି ଆଣିବନି, ପାଲା କେମିତି ହବ ଭଜନ ବୋଲିକିରି? କହିଲେ ଏ ଜୀବଟି ରାଧା ଅଙ୍ଗ ହୋଇ ପରମ
କୃଷ୍ଣ ବୋଲୁଥାଇ।
ଧୀରେ ଧୀରେ।
ପରମ କୃଷ୍ଣ ବୋଲୁଥାଇ।
ଓହୋ।
ପରମ କୃଷ୍ଣ ବୋଲୁଥାଇ।
ଜୀବାତ୍ମା ହଉଛି ରାଧା, ପରମାତ୍ମା ହେଲେ କୃଷ୍ଣ।
କୃଷ୍ଣ।
ବାବୁମାନ, ଆମେ ମାନେ ସମସ୍ତେ ପରମଙ୍କ ପାଖରେ ସ୍ତ୍ରୀ।
ଆଜ୍ଞା।
ତୁମେ ତୁମ ସ୍ତ୍ରୀ ପାଖରେ ସ୍ୱାମୀ।
ସ୍ୱାମୀ।
ହେଲେ ଜଗନ୍ନାଥଙ୍କ ପାଖରେ ତୁମେ ସ୍ୱାମୀ, ତୁମେ ସ୍ତ୍ରୀ।
କଣ?
ସମସ୍ତେ ଜଗନ୍ନାଥଙ୍କୁ କହିଲେ ସ୍ୱାମୀ, ତେଣୁ ଆମେ ଜୀବ ହେଲେ ପଣ୍ଡିତର ତାତ୍ପର୍ଯ୍ୟ, ରାଧା ହେଲେ ଜୀବ।
ଜୀବ।
ଜୀବର ରଙ୍ଗ ହଉଛି ଧଳା।
ଯଦି ଜୀବ ରାଧା ହେଲେ ଧଳା, ଜଗନ୍ନାଥ କାହିଁକି କଳା?
କିରେ ବାପା!
ଘାଣ୍ଟି ଦେବି।
ଘାଣ୍ଟିବୁ କଣ ଡାଲମା? ସେଇଠି ଯା ଘାଣ୍ଟିବୁ। କାହିଁକି ଜଗନ୍ନାଥ କଳା? ଜଗନ୍ନାଥ କିଏ?
ଜଗନ୍ନାଥ କିଏ?
ବ୍ରହ୍ମ।
ବ୍ରହ୍ମ।
ବ୍ରହ୍ମ କାହିଁକି କଳା ଲେଖିଲେ ସନ୍ଥ କବି ଭୀମ ଭୋଇ।
କହ।
ଏଇ ଦୁଇଟି ମତକୁ ସାରିବି, ଜଗନ୍ନାଥ ସଂସ୍କୃତିରୁ ଚାରିଟା ପ୍ରଶ୍ନ ବାଢ଼ିବି। ପ୍ରଶ୍ନ ଉତ୍ତର ଚାଲିବ, ତା ଭିତରେ ତାଙ୍କ ସାଲବେଗ କଥା ଭର୍ତ୍ତି ହେଇକି ଚାଲିବ।
ଚାଲିବ ଆଉ।
ବାପା, ଜଗନ୍ନାଥ ହେଲେ ବ୍ରହ୍ମ। କଲା ବ୍ରହ୍ମ ଅଛି ଯେଉଁଠାରେ,
ଉଦୟ ନାହିଁ ତାରେ।
ବ୍ରହ୍ମ ଅଛି ଯେଉଁଠାରେ,
ଉଦୟ ନାହିଁ ତାରେ।
ଇଏ ବ୍ରହ୍ମ ଅଛି ଯେଉଁଠାରେ, ଉଦୟ ଅସ୍ତ ନାହିଁ ତାରେ।
ଖୁଣ୍ଟିଗଲା।
ଗାଇବା ମତେ ବତଉଛ।
ଏ!
କଲା ବ୍ରହ୍ମ ଅଛି ଯେଉଁଠାରେ, ଉଦୟ ଅସ୍ତ ନାହିଁ ତାରେ।
ଯେଉଁଠାରେ ଉଦୟ ନାହିଁ ତାରେ।
ବ୍ରହ୍ମ ଅଛି ଯେଉଁଠାରେ, ଉଦୟ ଅସ୍ତ ନାହିଁ ତାରେ।
ବ୍ରହ୍ମ ଅଛି ଯେଉଁଠାରେ ଉଦୟ ନାହିଁ ତାରେ।
କହେ
ଭୀମ ରସିକ କହେ ଭୀମ ରସିକ।
ଆରେ ନିଗମ ଏଠି ଯେତିକି ଆପଣମାନେ ବସିଛନ୍ତି, ସବୁ ଶୁଣନ୍ତୁ। ଭୀମ ଭୋଇ କହିଲେ, ଯୋଉ ଜାଗାରେ ବ୍ରହ୍ମ ଅଛନ୍ତି, ମଉସା, ସେ ଜାଗାରେ ଆଲୋକ ନାହିଁ।
ଆଲୋକ ନାହିଁ।
ସେ ଜାଗାରେ ଅନ୍ଧାର।
ଅନ୍ଧାର।
ତାହେଲେ ବ୍ରହ୍ମ କୋଉ ଜାଗାରେ ଅଛନ୍ତି?
ସାର୍ କହିଲ।
ସେଠି ଆଲୋକ କେମିତି ନାହିଁ? ଶ୍ରୀମଦ ଭଗବତ ଗୀତା ବ୍ୟାସ କହିଲା, ନ ତଦ ଭାସୟତେ ନ ଶଶାଙ୍କ ଯଦଗତ୍ୱା ନ ଧାମଂ ପରମଂ।
ସୂର୍ଯ୍ୟ ନ ପାବକ ନିବର୍ତ୍ତନ୍ତେ।
ଭଗବାନ କଲ୍ୟାଣ କଳ୍ପଦ୍ରୁମ କୃଷ୍ଣ ନାରାୟଣ କହିଲେ, ହେ ଉଦ୍ଧବ,
ପ୍ରଭୁ,
ମୋର ଅସଲ ଘରଟା ଦ୍ୱାରକାରେ ନୁହଁ।
କୋଉଠି ପ୍ରଭୁ?
ମୋ ଲୌକିକ ଶରୀର, ପାର୍ଥିବ ଶରୀର, ଅଷ୍ଟପଟ ମହିଷୀଙ୍କି ନେଇକି ସଂସାର କ୍ଷେତ୍ରରେ ଲୀଳା କରୁଛି।
ଶରୀର,
କିନ୍ତୁ ପ୍ରକୃତ ମୋର ଅଲୌକିକ ଶରୀର, ସୂକ୍ଷ୍ମ ଶରୀର ଯୋଉ ଜାଗାରେ ଅଛି, ସେଠି ସୂର୍ଯ୍ୟଙ୍କର କିରଣ ପଡ଼ିପାରେ ନା।
ଶରୀର
ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ହେମନ୍ତ ରଜନୀକାନ୍ତ ଦୋଷାକର ଉଡୁପ ଚନ୍ଦ୍ର।
ଚନ୍ଦ୍ର।
ମୁଁ ଯୋଉ ଜାଗାରେ ଅଛି, ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ପହଞ୍ଚି ପାରେ ନା, ଅଗ୍ନିଙ୍କର ଦାହିକା ଶକ୍ତି ପହଞ୍ଚି ପାରେ ନା।
ନା।
ତାହେଲେ ସାରମାନ, ବିଶ୍ୱକୁ ତ ତିନି ଜଣ ଆଲୋକିତ କରନ୍ତି, ସୂର୍ଯ୍ୟ, ଅଗ୍ନି, ଚନ୍ଦ୍ର।
ଚନ୍ଦ୍ର।
ଏମାନେ ତ ଯାଇପାରିବେନି।
ବେଶ।
ତାହେଲେ ସେଠି ଅନ୍ଧାର ନା ଆଲୋକ?
ଅନ୍ଧାର ନା ଆଉ।
ଅନ୍ଧାରର ରଙ୍ଗ ତେଣୁ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଆଲୋକ ଯାଇପାରେନି, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି, ସେ ବ୍ରହ୍ମ ପଣ୍ଡିତେ କଳା ରଙ୍ଗ, ସାତଟା ରଙ୍ଗ ଉପରେ।
କଳା। ସାତଟା ରଙ୍ଗ।
ଆପଣ ବିଚାର କରନ୍ତୁ, ସାତ ରଙ୍ଗ ତାଲିକା ଭିତରେ ଭଗବାନ ନାହାନ୍ତି।
ନା।
ବା ଘ ନି ସ
ହଲା ନା।
ହଲାନା ନା ଦୋହଲାନା?
ନା, ହଲା ନା ଆଜ୍ଞା।
ଇଏ ଯୋଉ ବାଘ ନିଶ ହନାଲା ସାର୍, ୟା ଭିତରେ ଅଛି କଳା?
ନା।
ତାହେଲେ ସାତ ରଙ୍ଗ ଭିତରେ କଳା ନାହିଁ?
ନା।
କଳା ଇଏ ସାତ ରଙ୍ଗର ଉର୍ଦ୍ଧ୍ୱରେ। ଆଚ୍ଛା, ଗୋଟିଏ କଥା ଆଜିଠୁ ପଚାରିବା।
କହିଲ।
ଯେ ଯଦି ସାତ ରଙ୍ଗ ହଉ ଉପରେ ହଉଛନ୍ତି କଳା, ଜଗନ୍ନାଥ ରହିଲେନି?
କଳା, ନାଇଁ।
ବାପା।
ସାରେ।
ଧଳା ରଙ୍ଗଟା ତା ଭିତରେ ଅଛି?
ଧଳା ତ ନାହିଁ।
ଧଳା ଅଛି?
ନା।
ତାହେଲେ ପଣ୍ଡିତେ, କଳା ଧଳା ଦୁଇଟି ରଙ୍ଗ ଏ ସାତ ରଙ୍ଗ ଭିତରେ କାହିଁ ନ ରହିଲା? ଇଏ କେତେ ବୋଧ ଜ୍ଞାନ ଅଛି, ଏ ସାରେ ବୁଝେଇ ଦବଟି ପରା। ଏ ସାତ ରଙ୍ଗ ଭିତରେ କଳା ଧଳା ଦିଟା ଯାକ କାହିଁକି ନାହିଁ?
ବା।
ଧୀରେ ଧୀରେ ଆଜ୍ଞା, ଆଉ ସାଡକୁ ଯିବା ନାହିଁ।
ନା।
ଯୋଉ ଜଗନ୍ନାଥଙ୍କର ରଙ୍ଗ ହଉଛି କଳା, ରାଧା ତାଙ୍କୁ ଆଲିଙ୍ଗନ କରିଥିବାରୁ ମୁହଁ କଳା, ଦେହ ଧଳା।
ଧଳା।
ଏବଂ ଭୂତ ସବୁ ଜଗନ୍ନାଥ ନବକଳେବର ହୁଅନ୍ତି, ସେଇ କଥା ସେ କହୁଥିଲେ। କିନ୍ତୁ ଗୋଟିଏ କଥା କହୁଥିଲେ ଯେ ବିଗ୍ରହ କୁଆଡ଼େ ଯୁଗ ଯୁଗ ଧରି ରହିବ, ଏ ସରି, ମୂର୍ତ୍ତି କୁଆଡ଼େ ଯୁଗ ଯୁଗ ଧରି ରହିବ।
ରହିବ।
ଭୁଲ ଆଜ୍ଞା।
ଏ?
ଯିଏ ମୂର୍ତ୍ତି ସେ ବିଗ୍ରହ ନୁହଁ।
ନା।
ମୃଣ୍ମୟ ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି ଇଏ 21 ଦିନରୁ 30 ଦିନ ପର୍ଯ୍ୟନ୍ତ ରହିପାରିବ। ବିଗ୍ରହ କହିଲେ ଶାରଳା ମାଙ୍କର ସେ ବିଗ୍ରହ, ତାକୁ କିଏ ବିସର୍ଜନ କରିବ?
ନା।
ବିମଳାଙ୍କର ବିଗ୍ରହ, ଯେତେ ସବୁ ଶକ୍ତିପୀଠ ସେ ହେଉଛି ବିଗ୍ରହ, ଇଏ ହେଲେ ମୂର୍ତ୍ତି।
ମୂର୍ତ୍ତି।
ତାହେଲେ ପଣ୍ଡିତ, ନବକଳେବର ପ୍ରଭୁ ହୁଅନ୍ତି ଯୋଉ ବର୍ଷ ଯୋଡ଼ା ଆଷାଢ଼ ପଡ଼ିବ। ନା ନାଇଁ?
ହଁ।
ନବକଳେବର ଅର୍ଥ ତୋ ପରିବାରରେ ଜଣେ ମରିବା ଯାହା, ଜଗନ୍ନାଥଙ୍କର ନବକଳେବର ତାହା।
କଣ କହୁଛ ମ?
ମନେକର ତୋ ଜେଜେ ବାପା ମରିଗଲେ, ତୋ ଜ୍ଞାତି କୁଟୁମ୍ବ ଲଣ୍ଡା ହେଲ, ପୁଅ ପୁତୁରା ଲଣ୍ଡା ହେଲ, ସୁଧି ହେଲ, କିଏ ବିଧବା ହବ?
ହେଲୁ। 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 ଜେଜିମା।
ତୋ ବାପା ମରିଗଲା, କିଏ ବିଧବା ହବ?
ଆଜ୍ଞା। ମୋ ବୋଉ।
ମନେକର ତୋ ଦାଦି ମଲା, ନ ମରିଥାଉ, କିଏ ବିଧବା ହବ?
ଖୁଡ଼ି।
ଗେଡୁଆ।
ସାର୍।
ମନେକର ତୁ ମରିଗଲୁ।
କାହିଁ ତମେ ମରିଯାଉନ?
ମୁଁ ଏକା କାହିଁ ମରିବି? ଯଦି ମରିବେ ସମସ୍ତେ ମରିବେ, ମୁଁ କାହିଁ ଏକା ମରିବି? ମନେକର ତୁ ମରିଗଲୁ।
ମରିଗଲି।
କିଏ ବିଧବା ହବ?
ମୋ ସ୍ତ୍ରୀ ବିଧବା ହବ।
ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ଲକ୍ଷ୍ମୀ।
ତାହେଲେ ନବକଳେବର ବେଳେ ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ବିଧବା ହୁଅନ୍ତି ନାହିଁ। ଆଉ ଏ ହିନ୍ଦୁ ଧର୍ମ ପରା ପୁରୁଷ ମରିଲେ
ନାରୀ ବିଧବା।
ସବୁବେଳେ କାରଣ ବୁଝ। ନବକଳେବର ବେଳେ ଭଗବାନ ଜଗନ୍ନାଥଙ୍କର ପବିତ୍ର ସଂସ୍କୃତିରେ ସାରେ ଦଇତାପତି ମାନେ ଶୁଦ୍ଧି ହଉଛନ୍ତି ନା ନାଇଁ?
ହଉଛନ୍ତି।
ଲଣ୍ଡା ହଉଛନ୍ତି?
ହଉଛନ୍ତି।
କାନ୍ଦୁଛନ୍ତି। ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ କାହିଁ ବିଧବା ହଉନାହାନ୍ତି? କାହିଁ ବିଧବା ହଉନାହାନ୍ତି?
ସେ ଦାମୀ କାଚ ଲଗେଇ ଦେଇଛନ୍ତି।
ମାନେ ଦାମୀ କାଚ ଯୋଉ ସ୍ତ୍ରୀ ଲଗେଇଥିବ, ତା ସ୍ୱାମୀ ମଲେ ସେ ବିଧବା ହବନି?
ଯାହା 2-3 ମାସ ରଖିବେ ନା।
ଚୁପ୍ ହେଇଯିବ ନା। କଣ ପାଇଁ ବିଧବା ହଉନାହାନ୍ତି?
ହଁ, ଭତ୍ତା, ଭତ୍ତା।
ଭତ୍ତା ତାଙ୍କର ଅଭାବ ନାହିଁ।
ଏ?
ଜଗନ୍ନାଥଙ୍କର ଅଭାବ ନାହିଁ।
ନାଇଁ।
ତେଣୁକରି ଲକ୍ଷ୍ମୀ ବିଧବା ହଉନାହାନ୍ତି। କାହିଁ ଭତ୍ତା ଦରକାର ନାହିଁ।
ଭତ୍ତା ଦରକାର ନାହିଁ।
ଚୁପ୍ ହେଇବ। ଭତ୍ତା କଣ 100 ବର୍ଷ ତଳେ ଥିଲା? ନାଇଁ।
ନା।
ଜଗନ୍ନାଥଙ୍କର ନବକଳେବର ବେଳେ ଦଇତାପତି ମାନେ ଶୁଦ୍ଧି ହେଲେ।
ହେଲେ।
ଆମ ହିନ୍ଦୁଙ୍କ ନିୟମରେ ଆଜ୍ଞା ଜଗନ୍ନାଥ ସଂସ୍କୃତି ନାଇଁ କି ଆଜ୍ଞା?
ହଁ।
ସେ ସମସ୍ତଙ୍କର ଠାକୁର, ସର୍ବଧର୍ମ ସମନ୍ୱୟର ପ୍ରତୀକ।
ପ୍ରତୀକ।
ହେଲେ
ହେଲେ
ତୁମ ସ୍ତ୍ରୀ ଲକ୍ଷ୍ମୀ କାହିଁକି ବିଧବା ହେଲେନି?
ବାସ୍।
ଏମିତି ପାଞ୍ଚଟି ପ୍ରଶ୍ନ ସାରେ ବାଢ଼ିଦବା। ତାପରେ ତାରି ଉତ୍ତର ଦଉ ଦଉ ସାରି ଭିତରେ ସରିବ। ଆଜି ଆପଣଙ୍କୁ ଜଣା ପଡ଼ିଯିବ ଏଇ ପ୍ରଶ୍ନ ଉତ୍ତର ଭିତରେ ସତ୍ୟନାରାୟଣ କିଏ।
ହେ ହେ ହେ।
3 ଦିନ ହେଲା, 4 ଦିନ ହେଲା ପାଲା।
ପାଲା।
କାଲି ଜଣେ ପଣ୍ଡିତ ଜ୍ଞାନୀ ପଚାରିଲେ ସତ୍ୟନାରାୟଣ କିଏ, ବିତଣ୍ଡା ଯୁକ୍ତି କଲ, କରିପାଇଲନି।
ନା।
ଆଜି ସତ୍ୟନାରାୟଣ କିଏ ତାର ପରିଷ୍କାର ହବ। ମୁଁ ଗୋଟିଏ ପ୍ରଶ୍ନ ଥୋଇଲି, ଜଗନ୍ନାଥଙ୍କର ନବୌ କଳେବର ପରେ ଲକ୍ଷ୍ମୀ କାହିଁକି ବିଧବା ହୁଅନ୍ତି ନାହିଁ?
ନାହିଁ।
ତାକୁ କ୍ଲିୟର କରିବି। ଲେଖ ଗୋଟେ ପ୍ରଶ୍ନ।
ଲେଖିଲି।
ଦ୍ୱିତୀୟ ପ୍ରଶ୍ନ।
ଦ୍ୱିତୀୟ।
ଇନ୍ଦ୍ରଦ୍ୟୁମ୍ନ ଆସିନଥିଲେ ମାଳବର ରାଜା। ବିଦ୍ୟାପତି ଶ୍ରୀମନ୍ଦିର ଗୋଟେ ବିରାଟ କୁଦ ଥିଲା।
ଆସିନଥିଲେ। ହୋଇନଥିଲା। ତା ନାଁ?
ଦେଖେ ପୁରୁଷୋତ୍ତମ ଇତିହାସ। ତା ନାଁ ହଉଛି କକୁଦ। ସମୁଦ୍ର ଥିଲା।
ଥିଲା।
ଜଗନ୍ନାଥ ବେହେରା କହି ଭାଷାରେ ଫେନିଲ ଯୁକ୍ତ ନୀଳ ତରଙ୍ଗାୟିତ ଉଦ୍ବେଳିତ ଉନ୍ମାଦିତ କୁପାର କୁପାର ପାରାବାର ସରିତପତି ସମୁଦ୍ର ଥିଲା, ବଙ୍ଗୋପସାଗର। ଜଗନ୍ନାଥ ମନ୍ଦିର ତିଆରି ହେଇନଥିଲେ।